ଲାଗୁ ହେବ ନାଇଟ କର୍ଫ୍ୟୁ। ଓମିକ୍ରନ ପାଇଁ ତିଆରି ହେବ ୱାର୍ ରୁମ୍। ସଭା ଭୋଜିଭାତ ଉପରେ ଲାଗିବ ରୋକ। ଜାନୁଆରୀରୁ ଆସିପାରେ ନୂଆ ଗାଇଡଲାଇନ୍। ଓମିକ୍ରନ ପାଇଁ ସବୁ ରାଜ୍ୟକୁ କେନ୍ଦ୍ରର ତନାଘନା। ଡେଲଟା ଭାଇରସ ଠାରୁ 3 ଗୁଣା ଅଧିକ ସଂକ୍ରମିତ ହେଉଥିବା ଓମିକ୍ରନ ପାଇଁ କେନ୍ଦ୍ର ଅଧିକ ସତର୍କ ହୋଇଛି। ଟେଷ୍ଟିଂ, ନାଇଟ କର୍ଫ୍ୟୁ ଓ ଗହଳି ହଟାଇବାକୁ ଆଇନ ଜାରି କରିବାକୁ କୁହାଯାଇଛି। ଏମିତି ବି ଓମିକ୍ରନ ଛଡ଼ା ଡେଲଟା ଭ୍ୟାରିଏଣ୍ଟ ବି ଅନେକ ସ୍ଥାନରେ ରହିଛି। ଓଡ଼ିଶାର 3ଟି ଜିଲ୍ଲାରେ ବି ସ୍ଥିତି ସ୍ୱାଭାବିକ ହେଉନାହିଁ। ଟେଷ୍ଟିଂ ଓ ସର୍ଭିଲାନ୍ସ ଜୋରଦାର କରିବାକୁ କୁହାଯାଇଛି। 100% ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ ଯେଭଳି ପୂରଣ ହେବ ସେ ପର୍ଯ୍ୟନ୍ତ କାମ କରିବାକୁ କୁହାଯାଇଛି। ଡୋର୍ ଟୁ ଡୋର୍ ଯାଇ ଏହି ମାମଲାର ପରିଚାଳନା କରିବାକୁ କୁହାଯାଇଛି। ମେଡିକାଲ ଭିତ୍ତିଭୂମି, ହସ୍ପିଟାଲ ବେଡ୍, ଆମ୍ବୁଲାନ୍ସ, ଅକ୍ସିଜେନ୍ ସରଞ୍ଜାମ ରଖିବାକୁ କୁହାଯାଇଛି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ଏବେ ଯାଏଁ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଛି। କେନ୍ଦ୍ର ସରକାର ଏନେଇ ଅଧିକ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି। ଓଡ଼ିଶାରେ ଏବେ ଯାଏଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନେ ସୁସ୍ଥ ଅଛନ୍ତି। Bureau report, Odisha reporter.